ଆପଣ ସମସ୍ତେ ମୋତେ କଂଗ୍ରାଚୁଲେସନ୍ସ କାହିଁକି କହୁଛନ୍ତି?
ନନ୍ଦିନୀ, ତମେ ତମ ଜଏନିଂ ଫର୍ମରେ ସବୁ ଇନଫର୍ମେସନ୍ ଠିକ୍ ଠିକ୍ ଲେଖିଥିଲ?
ହଁ।
ତାହେଲେ ତୁମର ମ୍ୟାରିଟାଲ ଷ୍ଟେଟସ୍ ଭୁଲ କେମିତି ଲେଖା ହେଇଛି?
ମ୍ୟାଡ଼ାମ୍, ମୁଁ ତ ସେମିତି କିଛି ଲେଖିନି, ମୁଁ ତ ସିଙ୍ଗଲ ବୋଲି ଲେଖିଛି।
ଓ ହୋ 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 ହୋ, ଆଚ୍ଛା ଆଚ୍ଛା, ତାମାନେ ଯେଉଁମାନଙ୍କର ଏନଗେଜମେଣ୍ଟ ହେଇସାରିଥାଏ ତାଙ୍କୁ ସିଙ୍ଗଲ କୁହନ୍ତି? ହଁ, ତାଙ୍କୁ ସିଙ୍ଗଲ କୁହନ୍ତି ନା ସ୍ପେସିଫିକଲି ଏନଗେଜଡ ଲେଖା ହୁଏ?
ମ୍ୟାଡ଼ାମ୍, ମୋର ଏନଗେଜମେଣ୍ଟ ହେଇସାରିଛି, ଏକଥା ଆପଣଙ୍କୁ କିଏ କହିଲା?
ତୁମ ଫିଆନ୍ସେ ନିଜେ କହିଲେ।
ମୋ ଫିଆନ୍ସେ କିଏ? ଆପଣ କାହା କଥା କହୁଛନ୍ତି?
ଆଚ୍ଛା, ତାମାନେ ତୁମ ଉଡ୍ ବି ହଜବେଣ୍ଡଙ୍କ ନାଁ ବି ମୁଁ ତୁମକୁ କହିବି। ଲୁକ୍, ଏ ଫାଲତୁ ଧନ୍ଦା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଠାକୁରେ, ଏସବୁ କ'ଣ ହେଉଛି? କିଏ ଆସିକି କ'ଣ କ'ଣ କହି ଚାଲିଯାଉଛି। ଅଫିସ୍ ଷ୍ଟାଫ୍ ମାନେ ଭାବୁଛନ୍ତି ଯେ ମୋର ଏନଗେଜମେଣ୍ଟ ହେଇସାରିଛି। ବିରାଜ ସାର୍ ଏମିତି ଭାବୁନାହାନ୍ତି ତ?
30 ବର୍ଷ ହେଲା ମୁଁ ବିରାଜକୁ ଜାଣିଛି। ତା ଆଖି ଦେଖି କହିଦେଇପାରେ ତା ମନ ଭିତରେ କ'ଣ ଚାଲିଛି। ମୋତେ ଆରମ୍ଭରୁ ହିଁ ଲାଗୁଥିଲା ନନ୍ଦିନୀକି ଇଏ ଦରକାରଠୁ ଅଧିକ ଭାଉ ଦେଉଛି, ଯେଉଁଥିପାଇଁ ଆଗକୁ ଅସୁବିଧା ହେଇପାରେ। ଆଉ ଆଜି ସେୟା ହିଁ ହେଲା। 2 ଟଙ୍କାକୁ ନେଇ ନନ୍ଦିନୀ କ'ଣ ଏମିତି ଗୋଟେ କହିଦେଇଥିଲା ଯେ ତାକୁ ନେଇ ପୁରା ସିରିୟସ୍ ହେଇଯାଇଛି। ହେଲେ ନିଜେ ବୁଝିପାରୁନି ତାର ଏଇ ପାର୍ସିଆଲିଟି ପାଇଁ ଅଫିସର ବାକି ଷ୍ଟାଫ୍ ମାନେ ତା ଉପରେ ଖରାପ ଭାବୁଛନ୍ତି। ବିରାଜ ଯାହା ଜିଦ୍ ଧରିଥିବ ସେୟା, ଆକୁ ଯେତେ ଯାହା କଲେ ବି ତ ବୁଝେଇ ହେବନି। ଆଗ ସେ ଅନୁରାଗ ବିଷୟରେ ଖବର ନିଏ, ତାପରେ ନେଇ ଯୋଉ କଥା।
ମୁଁ ବୁଝିପାରୁନି ସାର୍ଙ୍କର କ'ଣ ହେଇଛି। ସାର୍ ମୋ ସହ ଏମିତି କାହିଁକି ବିହେଭ୍ କରୁଛନ୍ତି? କାଲି ତ ସମସ୍ତଙ୍କ ସାମ୍ନାରେ ମୋର ଏତେ ପ୍ରଶଂସା କରୁଥିଲେ, ହେଲେ ଆଜି ହଠାତ୍ କ'ଣ ହେଲା, ଏମିତି ମୋତେ ଇଗ୍ନୋର କରିକି ଚାଲିଗଲେ? ଏବେ ଅଫିସରେ ମୋର ଏନଗେଜମେଣ୍ଟ ରୁମର ଯାହା ଚାଲିଛି, ସେଥିପାଇଁ ସାର୍ ମୋ ଉପରେ ରାଗି ଯାଇନାହାନ୍ତି ତ? ମୋ ଜଏନିଂ ଫର୍ମରେ ମୁଁ ମିଛ ଲେଖିଛି ବୋଲି ସାର୍ ଏଇଟା ଭାବି ଦେଇନାହାନ୍ତି ତ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।